ଯୁକ୍ତ ଦୁଇ ରେଜଲ୍ଟ ପୁଣି ବାଜି ମାରିଲେ ଛାତ୍ରୀ। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ଉତ୍ତୀର୍ଣ୍ଣ ହାର ଅଧିକ। ଏକା ସାଙ୍ଗରେ ପ୍ରକାଶ ପାଇଲା ବିଜ୍ଞାନ, କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଫଳ। ମୋଟ ପାସ୍ ହାର 82.77%। ବିଜ୍ଞାନରେ ସର୍ବାଧିକ 87.50% ରେଜଲ୍ଟ। ବିଜ୍ଞାନ ଓ ବାଣିଜ୍ୟରେ ଭଲ କରିଛି ନୟାଗଡ଼। କଳାରେ ସବୁଠୁ ପଛରେ ଗଣଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲା ନବରଙ୍ଗପୁର।
ଆମେ ଯେଉଁ ବାଇ ଇଲେକ୍ସନ୍ ନୋଟିଫିକେସନ୍ କରିଥିଲୁ, ତାହାକୁ ସ୍ଥଗିତ ରଖାଗଲା।
ନିର୍ବାଚନ କମିଶନ ଏମିତି କରି ଖସିଯିବାଟା ଉଚିତ ହେବ ନାହିଁ।
କାଲି ବିଜ୍ଞପ୍ତି, ଆଜି ସ୍ଥଗିତ। 24 ଘଣ୍ଟାରେ ବଦଳିଗଲା ମନ। ଜୁନ୍ 23ରେ ହେବନି ପଞ୍ଚାୟତ ଉପନିର୍ବାଚନ। ମୌସୁମୀ ମିଜାଜ ଦେଖି ଉପନିର୍ବାଚନ ବନ୍ଦ। ବର୍ଷା ସାଜିପାରେ ବାଧକ। ମୋଟ 1131ଟି ପଦବୀ ପାଇଁ ପଡ଼ିଥାନ୍ତା ଭୋଟ। ପରବର୍ତ୍ତୀ ତାରିଖ ସମୟ ଦେଖି କରାଯିବ ଘୋଷଣା। ବିଜେଡିର କଡ଼ା ସମାଲୋଚନା, ଡବଲ ଇଞ୍ଜିନ୍ ସରକାର ଧୋକା ଦେବାରେ ମାହିର।
पुलिस की, छत्तीसगढ़ पुलिस को मैं बधाई देना चाहता हूं कि एक शानदार सफलता, लगातार सफलता की श्रृंखला में।
ଛତିଶଗଡ଼ରେ ବଡ଼ ମାଓ ଦମନ ଅଭିଯାନ। ନାରାୟଣପୁର ଆବୁଜମା ଜଙ୍ଗଲରେ ଟଳିଲେ 27 ମାଓବାଦୀ। ଜଣେ ଯବାନ ଶହୀଦ, ଟପ୍ ମାଓ ନେତା ବାସୁବରାଜ ନିହତ। ଘୋଷିତ ହୋଇଥିଲା 1.5 କୋଟି ପୁରସ୍କାର ରାଶି। 2003ରେ ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ବୋମାମାଡ଼ ଘଟଣାରେ ସମ୍ପୃକ୍ତି। ଯବାନଙ୍କୁ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ଅଭିନନ୍ଦନ।
ପଲ୍ଲୀଠାରୁ ରାଜଧାନୀ ଯାଏ ଆମେ ଏ ଆନ୍ଦୋଳନକୁ ତୀବ୍ରତର କରିବୁ। ଯେତେ ଦିନ ପର୍ଯ୍ୟନ୍ତ 54% OBC, 39% SC ST ତାଙ୍କର ନ୍ୟାଯ୍ୟ ଦାବି ହାସଲ କରିନାହାନ୍ତି, ବିଜୁ ଜନତା ଦଳ ଦୁର୍ବାର ଶପଥ ନେଇଛି ଏ ଆନ୍ଦୋଳନକୁ ବଢ଼େଇବ ଏବଂ ଦରକାର ପଡ଼ିଲେ ଏ ସରକାରର ସମସ୍ତ ରଥ ଚକକୁ ଅଚଳ କରିଦିଆଯିବ।
ଓବିସିଙ୍କ ପାଇଁ ଆର ପାର ଲଢ଼େଇ। ଜନସଂଖ୍ୟାର 54% ପଛୁଆ ବର୍ଗଙ୍କୁ ମିଳୁନି ନ୍ୟାୟ। ରାସ୍ତାକୁ ଓହ୍ଲାଇଲା ବିଜେଡି। ନିଯୁକ୍ତି ଭିତ୍ତିକ ଶିକ୍ଷାରେ 27% ସଂରକ୍ଷଣ ଦାବିରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର। ଉଚ୍ଚଶିକ୍ଷାରେ ମାତ୍ର 11.25% ସଂରକ୍ଷଣ ମୋହର ମାରି ହାତ ଟେକି ଦେଇଛନ୍ତି ସରକାର। ଲଲିପପ୍ ରାଜନୀତିକୁ କଟାକ୍ଷ। କାଲିଠୁ କଂଗ୍ରେସ କରିବ ଆନ୍ଦୋଳନ।
କିଛି ବାଛ ବିଚାର ନାହିଁ, ଅଧୈର୍ଯ୍ୟ ହେଲେ ହେବନି, ଧୈର୍ଯ୍ୟ ଆମେ ଟେଷ୍ଟ କରୁଛୁ।
ସମ୍ପ୍ରସାରଣ ଥରେ ହେଇଗଲା ପରେ ଆଉ ଥରେ ସମ୍ପ୍ରସାରଣ କରିବା ଟିକେ କଷ୍ଟ ହୁଏ।
କଂଗ୍ରେସରେ କମ୍ପନ। 30 ଜଣିଆ ଟିମ୍ ଘୋଷଣା ପରେ ଦଳରେ ଅସନ୍ତୋଷ। ପିସିସି ସଭାପତି ଭକ୍ତ ଦାସଙ୍କ ଆଶ୍ୱାସନା, ଏକ ମାସ ମଧ୍ୟରେ ନୂଆ ଟିମ୍ ରହିବ ସମ୍ପ୍ରସାରଣ। ଧୈର୍ଯ୍ୟ ଧର, ଆଗକୁ ମିଳିବ ଗୁରୁ ଦାୟିତ୍ୱ। ଆଶ୍ୱାସନା ପରେ ବି ନେତା ବୁଝିବାକୁ ନାରାଜ। ଜୟଦେବ ଜେନା କହିଲେ ସମ୍ପ୍ରସାରଣ ହେବା କଷ୍ଟକର। କିଛି ନେତା ନୂଆ ଟିମ୍କୁ ନେଇ ତଥାପି ଉତ୍ସାହିତ। ପାକିସ୍ତାନ ଗୁଇନ୍ଦା ଏଜେଣ୍ଟଙ୍କ ସହ ରହିଛି ସମ୍ପର୍କ, ମାନିଗଲେ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା। ପାକ୍ ହାଇ କମିଶନର ପୂର୍ବତନ ଷ୍ଟାଫ ଦାନିଶକୁ ବିବାହ କରିଥିବା ଚର୍ଚ୍ଚା। ପାକିସ୍ତାନ ଯିବା ଲାଗି ଭିସା ଯୋଗାଡ଼ରେ କରିଥିଲେ ସହାୟତା। ସେପଟେ ପୁରୀର ପ୍ରିୟଙ୍କା ସେନାପତିଙ୍କୁ ପଞ୍ଚମ ଦିନରେ ବି ଜେରା ଜାରି। ଏସ୍ପି କହିଲେ ଶୀଘ୍ର ସ୍ପଷ୍ଟ ହେବ ସମ୍ପର୍କ।
ଆମେ ଯେଉଁ ଜଗନ୍ନାଥଙ୍କ ପାଇଁ ଏତେ ଗର୍ବ ଅନୁଭବ କରୁ, କିନ୍ତୁ ତାଙ୍କର ଯେଉଁ ଗଭର୍ଣ୍ଣିଂ ବଡ଼ି ଗଲା 2 ବର୍ଷ ବର୍ଷ ଧରି ହେଇନାହିଁ, ଏ କି ଅସ୍ମିତା?
କ୍ଷମତାକୁ ଆସିବା ପରେ ଓଡ଼ିଆ ଅସ୍ମିତାକୁ ଭୁଲି ଯାଇଛି କି ବିଜେପି? କୋଟି କୋଟି ଓଡ଼ିଆଙ୍କ ସବୁଠୁ ବଡ଼ ଅସ୍ମିତା ଜଗନ୍ନାଥଙ୍କ ସେବାରେ ଅବହେଳା ଅଭିଯୋଗ। 8 ମାସ ହେଲାଣି ଶ୍ରୀମନ୍ଦିରର ନାହିଁ ପରିଚାଳନା କମିଟି। ବିନା କମିଟିରେ ଚାଲିଛି କାମ। ବିରୋଧୀଙ୍କ ପ୍ରଶ୍ନ, କାହିଁକି ଗଠନ ହୋଇନି ନୂଆ ଟିମ୍? ଏଥର ସୁରୁଖୁରୁରେ ହେବ ତ ରଥଯାତ୍ରା?
ଆମେ ଯେଉଁ ଜଗନ୍ନାଥଙ୍କ
5,000 ଇନଭେଷ୍ଟର୍ସ ପାଖରୁ 123 କୋଟି ଟଙ୍କା ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଡକ୍ୟୁମେଣ୍ଟ ଆସିଛି, 123 କୋଟି ଟଙ୍କା ଠକେଇ କରିଥିଲେ।
4 ଲକ୍ଷ ଦେଲେ ମାସକୁ 11% ସୁଧ। ଅଧିକ ଲୋଭ ଦେଖାଇ ଠକ ପରିବାର ବିଛାଉଥିଲେ ଜାଲ। ଦାମୀ ହୋଟେଲରେ କରୁଥିଲେ ମିଟିଂ। ଦେଶ ଓ ବିଦେଶର 34,000 ଲୋକଙ୍କଠାରୁ ଠକି ନେଇଥିଲେ 123 କୋଟି ଟଙ୍କା। ଅଭିଯୋଗ ପରେ 2023ରେ ଅଭିଯୁକ୍ତ ତୁଷାର ଭଞ୍ଜକୁ ବାନ୍ଧିଥିଲା ଇଓଡବ୍ଲ୍ୟୁ। ଏବେ ସ୍ତ୍ରୀ ଓ ଝିଅ ଗିରଫ।